ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଡିଜିସିଏ ପକ୍ଷରୁ ଆଡଭାଇଜରି ଜାରି କରାଯାଇଛି। ତେବେ ୯ଟି ଦେଶ ଦେଇ ଯିବା ବାରଣ କରାଯାଇଛି ବିଭିନ୍ନ ଏୟାରଲାଇନ୍ସକୁ। ଡିଜିସିଏର ଆଡଭାଇଜରି, ୯ଟି ଦେଶର ଏୟାରସ୍ପେସ୍ ଦେଇ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। ବାହାରିନ୍, ଇରାନ୍, ଇରାକ୍, ଇସ୍ରାଏଲ୍, ଜୋର୍ଡାନ, କୁଏତ, ଲେବାନନ୍, କତାର, ୟୁଏଇ ଏୟାରସ୍ପେସ୍ ଦେଇ ଯାତ୍ରା ମନା କରାଯାଇଛି। ତେବେ 28 ତାରିଖ ଯାଏ ଯାତ୍ରା ନ କରିବା ପାଇଁ ଡିଜିସିଏ ପକ୍ଷରୁ ଇଏ ପରାମର୍ଶ ଦିଆଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଇଏ ଆଡଭାଇଜରି ଜାରି ହୋଇଛି ଡିଜିସିଏ ପକ୍ଷରୁ ଏବଂ ୯ଟି ଦେଶ ଦେଇ ଯିବା ବାରଣ କରାଯାଇଛି। ତେବେ ବିଭିନ୍ନ ଏୟାରଲାଇନ୍ସକୁ ଡିଜିସିଏର ଇଏ ଆଡଭାଇଜରି, ୯ଟି ଦେଶର ଏୟାରସ୍ପେସ୍ ଦେଇ ଯାତ୍ରା ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ବାହାରିନ୍, ଇରାନ୍, ଇରାକ୍, ଇସ୍ରାଏଲ୍, ଜୋର୍ଡାନ, କୁଏତ, ଲେବାନନ୍, କତାର, ୟୁଏଇ ଏୟାରସ୍ପେସ୍ ଦେଇ ଯାତ୍ରା ମନା ରହିଛି। 28 ତାରିଖ ଯାଏ ଯାତ୍ରା ନ କରିବା ପାଇଁ ଡିଜିସିଏ ପକ୍ଷରୁ ଇଏ ପରାମର୍ଶ ଦିଆଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଆଡଭାଇଜରି ଜାରି କରିଛି ଡିଜିସିଏ। ୯ଟି ଦେଶ ଦେଇ ଯିବା ବାରଣ କରାଯାଇଛି ବିଭିନ୍ନ ଏୟାରଲାଇନ୍ସକୁ। ଡିଜିସିଏର ଇଏ ଆଡଭାଇଜରି, ୯ଟି ଦେଶର ଏୟାରସ୍ପେସ୍ ଦେଇ ଯାତ୍ରା ନ କରିବା ପାଇଁ ରହିଛି ପରାମର୍ଶ। ତେବେ ବାହାରିନ୍, ଇରାନ୍, ଇରାକ୍, ଇସ୍ରାଏଲ୍, ଜୋର୍ଡାନ ଏବଂ କୁଏତ, ସେହିଭଳି ଲେବାନନ୍, କତାର, ୟୁଏଇ ଏୟାରସ୍ପେସ୍ ଦେଇ ଯାତ୍ରା ମନା ରହିଛି। 28 ତାରିଖ ଯାଏ ଯାତ୍ରା ନ କରିବା ପାଇଁ ଡିଜିସିଏର ରହିଛି ପରାମର୍ଶ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଆଡଭାଇଜରି ଜାରି କରାଯାଇଛି ଡିଜିସିଏ ପକ୍ଷରୁ। ୯ଟି ଦେଶ ଦେଇ ଯିବା ବାରଣ କରାଯାଇଛି ବିଭିନ୍ନ ଏୟାରଲାଇନ୍ସକୁ। ଡିଜିସିଏର ଇଏ ଆଡଭାଇଜରି, ୯ଟି ଦେଶର ଏୟାରସ୍ପେସ୍ ଦେଇ ଯାତ୍ରା ନ କରିବା ପାଇଁ ରହିଛି ପରାମର୍ଶ। ବାହାରିନ୍, ଇରାନ୍, ଇରାକ୍, ଇସ୍ରାଏଲ୍, ଜୋର୍ଡାନ, କୁଏତ, ଲେବାନନ୍, କତାର, ୟୁଏଇ ଏୟାରସ୍ପେସ୍ ଦେଇ ଯାତ୍ରା ମନା ରହିଛି ଏବଂ 28 ତାରିଖ ପର୍ଯ୍ୟନ୍ତ ଯାତ୍ରା ନ କରିବା ପାଇଁ ରହିଛି ପରାମର୍ଶ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଏହି ଆଡଭାଇଜରି ଜାରି କରିଛି ଡିଜିସିଏ ଏବଂ ଯାହା ରହିଛି ସୂଚନା, ଯେଭଳି ଭାବରେ ୯ଟି ଦେଶର ଏୟାର ସ୍ପେସ୍ ଦେଇ ଯାତ୍ରା ନ କରିବା ପାଇଁ ପରାମର୍ଶ ରହିଛି ବିଭିନ୍ନ ଏୟାରଲାଇନ୍ସକୁ। ଡିଜିସିଏର ଇଏ ଆଡଭାଇଜରି, ୯ଟି ଦେଶର ଏୟାର ସ୍ପେସ୍ ଦେଇ ଯାତ୍ରା ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ବାହାରିନ୍, ଇରାନ୍, ଇରାକ୍, ଇସ୍ରାଏଲ୍, ଜୋର୍ଡାନ, କୁଏତ, ଲେବାନନ୍, କତାର, ୟୁଏଇ ଏୟାରସ୍ପେସ୍ ଦେଇ ଯାତ୍ରା ମନା ରହିଛି। 28 ତାରିଖ ଯାଏ ଯାତ୍ରା ନ କରିବା ପାଇଁ ଡିଜିସିଏ ପକ୍ଷରୁ ରହିଛି ପରାମର୍ଶ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଆଡଭାଇଜରି ଜାରି କରିଛି ଡିଜିସିଏ। ୯ଟି ଦେଶ ଦେଇ ଯିବା ପାଇଁ ବାରଣ କରାଯାଇଛି ବିଭିନ୍ନ ଏୟାରଲାଇନ୍ସକୁ। ଡିଜିସିଏର ଇଏ ଆଡଭାଇଜରି, ୯ଟି ଦେଶର ଏୟାରସ୍ପେସ୍ ଦେଇ ଯାତ୍ରା ନ କରିବା ପାଇଁ ରହିଛି ପରାମର୍ଶ। ବିଭିନ୍ନ ଏୟାରଲାଇନ୍ସକୁ ଡିଜିସିଏ ପକ୍ଷରୁ ଆଡଭାଇଜରି ଜାରି କରାଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଇଏ ବିମାନ ଯାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ଆଡଭାଇଜରି ଜାରି ହୋଇଛି ଏବଂ ୯ଟି ଦେଶର ଏୟାର ସ୍ପେସ୍ ଦେଇ ଯାତ୍ରା ନ କରିବା ପାଇଁ ରହିଛି ପରାମର୍ଶ। 28 ତାରିଖ ଯାଏ ଯାତ୍ରା ନ କରିବା ପାଇଁ ଡିଜିସିଏର ପରାମର୍ଶ ରହିଛି। ଏହି ୯ଟି ଦେଶର ଏୟାର ସ୍ପେସ୍ ଦେଇ 28 ତାରିଖ ପର୍ଯ୍ୟନ୍ତ ଯାତ୍ରା ନ କରିବା ପାଇଁ ରହିଛି ପରାମର୍ଶ। ତେବେ ବାହାରିନ୍, ଇରାନ୍, ଇରାକ୍, ଇସ୍ରାଏଲ୍, ଜୋର୍ଡାନ, କୁଏତ, ଲେବାନନ୍, କତାର, ୟୁଏଇ ଏୟାରସ୍ପେସ୍ ଦେଇ ଯାତ୍ରା ମନା ରହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଆଡଭାଇଜରି ଜାରି କରିଛି ଡିଜିସିଏ। ୯ଟି ଦେଶର ଯେଉଁ ରହିଛି ଏୟାର ସ୍ପେସ୍, ତା ମଧ୍ୟ ଦେଇ ଯାତ୍ରା ମନା ରହିଛି ଏବଂ ବିଭିନ୍ନ ଏୟାରଲାଇନ୍ସକୁ ଡିଜିସିଏ ପକ୍ଷରୁ ଏ ଆଡଭାଇଜରି ଜାରି କରାଯାଇଛି। ତେବେ ବାହାରିନ୍, ଇରାନ୍, ଇରାକ୍, ଇସ୍ରାଏଲ୍, ଜୋର୍ଡାନ, କୁଏତ, ଲେବାନନ୍, କତାର, ୟୁଏଇ ଏୟାରସ୍ପେସ୍ ଦେଇ ଯାତ୍ରା ମନା ରହିଛି। 28 ତାରିଖ ଯାଏ ଯାତ୍ରା ନ କରିବା ପାଇଁ ଡିଜିସିଏର ରହିଛି ପରାମର୍ଶ।
ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଆଡଭାଇଜରି ଜାରି କରିଛି ଡିଜିସିଏ। ୯ଟି ଦେଶ ଦେଇ ଯିବା ବାରଣ କରାଯାଇଛି ବିଭିନ୍ନ ଏୟାରଲାଇନ୍ସକୁ। ଡିଜିସିଏର ଆଡଭାଇଜରି, ୯ଟି ଦେଶର ଏୟାର ସ୍ପେସ୍ ଦେଇ ଯାତ୍ରା ନ କରିବା ପାଇଁ ରହିଛି ପରାମର୍ଶ। ବାହାରିନ୍, ଇରାନ୍, ଇରାକ୍, ଇସ୍ରାଏଲ୍, ଜୋର୍ଡାନ, କୁଏତ, ଲେବାନନ୍, କତାର, UAE ଏୟାରସ୍ପେଶ୍ ଦେଇ ଯାତ୍ରା ମନା ରହିଛି। 28 ତାରିଖ ଯାଏ ଯାତ୍ରା ନ କରିବା ପାଇଁ ଡିଜିସିଏ ପକ୍ଷରୁ ରହିଛି ପରାମର୍ଶ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଆଡଭାଇଜରି ଜାରି କଲା ଡିଜିସିଏ। ୯ଟି ଦେଶ ଦେଇ ଯିବା ବାରଣ କରାଯାଇଛି ବିଭିନ୍ନ ଏୟାରଲାଇନ୍ସକୁ। ଡିଜିସିଏର ଆଡଭାଇଜରି, ୯ଟି ଦେଶର ଏୟାରସ୍ପେଶ୍ ଦେଇ ଯାତ୍ରା ନ କରିବା ପାଇଁ ରହିଛି ପରାମର୍ଶ। ବାହାରିନ୍, ଇରାନ୍, ଇରାକ୍, ଇସ୍ରାଏଲ୍, ଜୋର୍ଡାନ, କୁଏତ, ଲେବାନନ୍, କତାର, UAE ଏୟାରସ୍ପେଶ୍ ଦେଇ ଯାତ୍ରା ମନା ରହିଛି। 28 ତାରିଖ ଯାଏ ଯାତ୍ରା ନ କରିବା ପାଇଁ ଡିଜିସିଏ ପକ୍ଷରୁ ଦିଆଯାଇଛି ପରାମର୍ଶ। ବିଭିନ୍ନ ଏୟାରଲାଇନ୍ସକୁ ଆଡଭାଇଜରି ମଧ୍ୟ ଜାରି କରାଯାଇଛି ଡିଜିସିଏ ପକ୍ଷରୁ ଏବଂ ୯ଟି ଦେଶର ଏୟାର ସ୍ପେସ୍ ଦେଇ ଯାତ୍ରା ନ କରିବା ପାଇଁ ପରାମର୍ଶ ରହିଛି। ବାହାରିନ୍, ଇରାନ୍, ଇରାକ୍, ଇସ୍ରାଏଲ୍, ଜୋର୍ଡାନ, କୁଏତ, ଲେବାନନ୍, କତାର, UAE ଏୟାରସ୍ପେଶ୍ ଦେଇ ଯାତ୍ରା ମନା ରହିଛି। 28 ତାରିଖ ଯାଏ ଯାତ୍ରା ନ କରିବା ପାଇଁ ଡିଜିସିଏର ପରାମର୍ଶ ରହିଛି ଏବଂ ୯ଟି ଦେଶ ଦେଇ କିଭଳି ଯାତ୍ରା ନ କରାଯିବ 28 ତାରିଖ ପର୍ଯ୍ୟନ୍ତ, ସେ ନେଇ ରହିଛି ବାରଣ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଆଡଭାଇଜରି ଜାରି କଲା ଡିଜିସିଏ। ୯ଟି ଦେଶ ଦେଇ ଯିବା ନେଇ ବାରଣ କରାଯାଇଛି ବିଭିନ୍ନ ଏୟାରଲାଇନ୍ସକୁ। ଡିଜିସିଏର ଆଡଭାଇଜରି, ୯ଟି ଦେଶର ଏୟାର ସ୍ପେସ୍ ଦେଇ ଯାତ୍ରା ନ କରିବା ପାଇଁ ପରାମର୍ଶ ରହିଛି। ବାହାରିନ୍, ଇରାନ୍, ଇରାକ୍, ଇସ୍ରାଏଲ୍, ଜୋର୍ଡାନ, କୁଏତ, ଲେବାନନ୍, କତାର, UAE ଏୟାରସ୍ପେଶ୍ ଦେଇ ଯାତ୍ରା ମନା ରହିଛି ଏବଂ 28 ତାରିଖ ଯାଏ ଯାତ୍ରା ନ କରିବା ପାଇଁ ଡିଜିସିଏର ରହିଛି ପରାମର୍ଶ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଆଡଭାଇଜରି ଜାରି କରିଛି ଡିଜିସିଏ। ୯ଟି ଦେଶର ଦେଇ ଯାତ୍ରା କରିବା ପାଇଁ ବାରଣ କରାଯାଇଛି ବିଭିନ୍ନ ଏୟାରଲାଇନ୍ସକୁ। ଡିଜିସିଏର ଇଏ ଆଡଭାଇଜରି, ୯ଟି ଦେଶର ଏୟାରସ୍ପେସ୍ ଦେଇ ଯାତ୍ରା ନ କରିବା ପାଇଁ ରହିଛି ପରାମର୍ଶ। ବାହାରିନ୍, ଇରାନ୍, ଇରାକ୍, ଇସ୍ରାଏଲ୍, ଜୋର୍ଡାନ, କୁଏତ, ଲେବାନନ୍, କତାର, UAE ଏୟାରସ୍ପେଶ୍ ଦେଇ ଯାତ୍ରା ମନା ରହିଛି। 28 ତାରିଖ ଯାଏ ଯାତ୍ରା ନ କରିବା ପାଇଁ ଡିଜିସିଏର ପରାମର୍ଶ ରହିଛି। ୯ଟି ଦେଶ ଦେଇ ଯିବା ବାରଣ କରିଛି ଡିଜିସିଏ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଇଏ ଆଡଭାଇଜରି ଜାରି କରାଯାଇଛି ଏବଂ ବାହାରିନ୍, ଇରାନ୍, ଇରାକ୍, ଇସ୍ରାଏଲ୍, ଜୋର୍ଡାନ, କୁଏତ, ଲେବାନନ୍, କତାର, UAE ଏୟାରସ୍ପେଶ୍ ଦେଇ ଯାତ୍ରା ମନା ରହିଛି। 28 ତାରିଖ ଯାଏ ଯାତ୍ରା ନ କରିବା ପାଇଁ ଡିଜିସିଏ ପକ୍ଷରୁ ରହିଛି ପରାମର୍ଶ।
ଗୋଟେ ପଟେ ଯଦି ଦେଖିବା, ଯୁଦ୍ଧ ଭୟଙ୍କର ହେଉଛି ଏବଂ 20 ଦିନରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏ ଯୁଦ୍ଧ ଚାଲିଛି। ଅନ୍ୟପଟେ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ତାକୁ ନଜରରେ ରଖି ଆଡଭାଇଜରି ଜାରି କରିଛି ଡିଜିସିଏ। ୯ଟି ଦେଶ ଦେଇ ଯିବା ବାରଣ କରାଯାଇଛି ବିଭିନ୍ନ ଏୟାରଲାଇନ୍ସକୁ, ଡିଜିସିଏର ଆଡଭାଇଜରି ରହିଛି। ତ ସମ୍ପର୍କ ଅଧିକ ସୂଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି, ରାମକୃଷ୍ଣ ପ୍ରଧାନ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ଯେ ଦେଖିବା, ବର୍ତ୍ତମାନ ଇଏ ମଧ୍ୟପ୍ରାଚ୍ୟ ଯୁଦ୍ଧ ଧୀରେ ଧୀରେ ଆହୁରି ଘନଉଛି। ସେପଟେ 20 ଦିନରୁ ଉର୍ଦ୍ଧ୍ୱ ସମୟ ହେଲାଣି ଯୁଦ୍ଧ ଚାଲିଛି। ଏହାରି ଭିତରେ ଯଦି ଦେଖିବା, ଯେଉଁ ୯ଟି ଦେଶର ଏୟାର ସ୍ପେସ୍କୁ ଯାତ୍ରା ନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି, ଅର୍ଥାତ୍ ଯେଉଁମାନେ ବିମାନ ଯାତ୍ରୀମାନେ ରହିଛନ୍ତି ତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଇଏ ନିଷ୍ପତ୍ତି ନିଆଯାଉଛି। ଅନ୍ୟପଟେ ପୁରା ବର୍ତ୍ତମାନ ଯଦି ଦେଖିବା, 20 ଦିନ ଯେଉଁ ଯୁଦ୍ଧ ବର୍ତ୍ତମାନ ଚାଲିଲାଣି, ଏ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ଯୁଦ୍ଧର ଯାହା ପରିସ୍ଥିତି ହେଇଛି, ସେଥିରୁ ଆମେ ଏହା କହିପାରିବା ଯେ ବର୍ତ୍ତମାନ ଏଇ ଯୁଦ୍ଧ ଶୀଘ୍ର ସରିବାକୁ ଯାଉନାହିଁ, ଟିକେ ଲମ୍ବା ଯୁଦ୍ଧ ଚାଲିବ। ହୁଏତ ୟୁକ୍ରେନ ଭଳି ବି ଲମ୍ବା ହେଇପାରେ। ଯେହେତୁ ରାସିଆ ୟୁକ୍ରେନ ଦୁଇ ପଡୋଶୀ ରାଷ୍ଟ୍ର ହେଇଥିବା ଯୋଗୁଁ ଟିକେ ଲମ୍ବା ଯୁଦ୍ଧ ଚାଲିଲା ଏଥିପାଇଁ, କାରଣ ତାର ଯୋଉ ଗ୍ରାଉଣ୍ଡ ଅପରେସନ ହେଲା। କିନ୍ତୁ ଇରାନ କ୍ଷେତ୍ରରେ ମତେ ଲାଗୁଛି ଆମେରିକା ପାଇଁ ଗ୍ରାଉଣ୍ଡ ଅପରେସନ କରିବା ପାଇଁ ବହୁତ କଷ୍ଟ ହବ। ଯଦି ଗ୍ରାଉଣ୍ଡ ଅପରେସନ କରେ ବି, ଆମେରିକା ଏଇ ଯୁଦ୍ଧରେ ଜିତି ପାରିଲା ଭଳି ଲାଗୁନି। ଦ୍ୱିତୀୟ ଜିନିଷଟି ହେଲା, ଯୋଉ ବର୍ତ୍ତମାନ ମିସାଇଲ ମାଡ଼ ଚାଲିଛି ବା ଆମର ଯୋଉ ଡ୍ରୋନ୍ ଆଟାକ୍ ହଉଛି, ଯେତେ ସମୟ ପର୍ଯ୍ୟନ୍ତ ଇରାନର ମିସାଇଲ ଏବଂ ଡ୍ରୋନ୍ କ୍ୟାପାବିଲିଟି ରହିଛି କିମ୍ବା ତାଙ୍କର ଯୋଉ ଷ୍ଟକ୍ ପାଇଲ କିମ୍ବା ପ୍ରଡକ୍ସନ କ୍ୟାପାବିଲିଟି ରହିଛି, ସେ ସମୟ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ। ତେଣୁକରି ଯୋଉଟା ଆମେରିକା କ୍ଲେମ କରୁଛି ଆମେ ତାଙ୍କର ମିସାଇଲ ସିଷ୍ଟମକୁ ନଷ୍ଟ କରିଦେଇଛୁ, ସେ ଆଉ ମିସାଇଲ ପ୍ରଡ୍ୟୁସ କରିପାରିବେ ନାହିଁ କିମ୍ବା ଡ୍ରୋନ୍ ସିଷ୍ଟମକୁ ନଷ୍ଟ କରୁଛୁ ବୋଲି, ସେଇଟା ଆଗାମୀ ସମୟ ହିଁ କହିବ ମାନେ କେତେ ଦିନ ଧରିକି ଯୁଦ୍ଧ ଚାଲିବ। ନୋ ଡାଉଟ ଇସ୍ରାଏଲ ଏବଂ ଆମେରିକାର ମିଳିତ ଆକ୍ରମଣକୁ ଇରାନ ଏକାକୀ ଭାବେ ମାନେ ବହୁତ ସମୟ ଧରିକିରି ତାକୁ ଅଟକେଇ ପାରିବ ନାହିଁ। କିନ୍ତୁ ମତେ ଲାଗୁଛି ଯେହେତୁ ଇରାନର ଗୋଟେ ନିଜସ୍ୱ ମିଲିଟାରୀ ରେଜିମ୍ ଅଛି ଏବଂ ତା ସହିତ ତାଙ୍କର ନିଜସ୍ୱ ଇଣ୍ଡିଜିନିୟସ ଟେକ୍ନୋଲୋଜି ଦ୍ୱାରା ବାଲିଷ୍ଟିକ ମିସାଇଲ ହୁଅନ୍ତୁ କିମ୍ବା ଯୋଉ ଡ୍ରୋନ୍ସ ହୁଅନ୍ତୁ, ଏମାନେ ଯୁଦ୍ଧକୁ ବହୁତ ଲମ୍ବା ଖିଚିବ ଏବଂ ଯୁଦ୍ଧ ଯେତେ ଲମ୍ବା ହବ ତାର ଗୋଟେ ଗଭୀର ମାନେ ଇମ୍ପାକ୍ଟ ପଡିବ ୱାର୍ଲଡ ଇକୋନୋମି ଉପରେ। କାରଣ ଏମାନେ ହଉଛନ୍ତି ଆପଣଙ୍କର ଅଏଲ ଏବଂ ଗ୍ୟାସ ପ୍ରଡ୍ୟୁସିଂ ରିଜିଅନ ଏବଂ ଇରାନ ଯୋଉ ଭାବରେ କତାର ହଉ, ସାଉଦି ଆରବ ହଉ, ସେମାନଙ୍କର ଗ୍ୟାସ ଫିଲ୍ଡ ଏବଂ ଅଏଲ ରିଫାଇନାରୀ ଉପରେ ଆଟାକ୍ କରିବା ଆରମ୍ଭ କଲାଣି, ମତେ ଲାଗୁଛି କେବଳ ଯୁଦ୍ଧଟା ବର୍ତ୍ତମାନ ମିଡିଲ ଇଷ୍ଟକୁ ସୀମିତ ହେଇକିରି ନାହିଁ, ପୁରା ବିଶ୍ୱରେ ଏହାର ପ୍ରଭାବ ପଡୁଛି। ଧୀରେ ଧୀରେ ଆମେ ଦେଖିବୁ ଅଏଲ ପ୍ରାଇସ୍ ସ୍ପାଇକ୍ ହବ, ଗ୍ୟାସ ମିଳିବା ଅସମ୍ଭବ ହୋଇପଡିବ। ତ ଆଗାମୀ ସମୟରେ ପୁରା ବିଶ୍ୱ ଏଇ ଇରାନ ୱାରର ଗୋଟେ ମାନେ ଯୋଉ ଇକୋନୋମିକ ଇମ୍ପ୍ଲିକେସନ ଅଛି ତାକୁ ଫେସ୍ କରିବା ପାଇଁ ବାଧ୍ୟ ହବ।
ଆଜ୍ଞା ସାର୍, ସେପଟେ ଯୁଦ୍ଧକୁ ନେଇକି ନେତାନ୍ୟାହୁ ମଧ୍ୟ ଯେଉଁ କଥା କହୁଛନ୍ତି ଯେ ସିଏ କିନ୍ତୁ କହୁଛନ୍ତି ଏକଥା ଯେ ଖୁବ୍ ଶୀଘ୍ର ଏଇ ଯୁଦ୍ଧ ଶେଷ ହୋଇଯିବ ଏବଂ ଯେତେବେଳେ ଇରାନର ଯେଉଁ ପରମାଣୁ କ୍ଷମତା ରହିଛି ତାକୁ ଯେତେବେଳେ ନଷ୍ଟ କରିଦେବୁ, ଆମର ଲକ୍ଷ୍ୟ କୋଉଠି ନା କୋଉଠି ପୂରଣ ହେଇଯିବ ଏବଂ ଯୁଦ୍ଧ ଶେଷ ହେଇଯିବ। ସାର୍, ଇଏ କଥାରେ ପ୍ରକୃତରେ କେତେ ସତ୍ୟତା ରହିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯୁଦ୍ଧରେ ବେଳେ ବେଳେ କଣ ହୁଏ, ପ୍ରତ୍ୟେକ ପକ୍ଷ ନିଜର ନେରେଟିଭକୁ ଷ୍ଟ୍ରଙ୍ଗ ଭାବେ ମାନେ ଗୋଟେ ବଜାୟ ରଖିବା ପାଇଁ ସେ ଷ୍ଟେଟମେଣ୍ଟ ବେଳେ ବେଳେ ଦିଅନ୍ତି, ପ୍ରେସ ବାର୍ତ୍ତା ବି କରନ୍ତି। ତ ନେତାନ୍ୟାହୁ ଯାହା କହୁଛନ୍ତି ଠିକ ଅଛି, ତାଙ୍କର ମିଲିଟାରୀ ଅବଜେକ୍ଟିଭ ଏବଂ ପଲିଟିକାଲ ଅବଜେକ୍ଟିଭ ଯାହା ଥିଲା ସେଥିପାଇଁ ସେ ଆଟାକ୍ କରିଥିଲେ, କିନ୍ତୁ ଅବଜେକ୍ଟିଭ ଏବେ ବି ହାସଲ ହେଇପାରିନି। ନାହିଁ ମାନେ ଇରାନର ନ୍ୟୁକ୍ଲିୟର କ୍ୟାପାବିଲିଟିକୁ ଧ୍ୱଂସ କରାଯାଇଛି, ନାହିଁ ତାର ମିସାଇଲ କ୍ୟାପାବିଲିଟିକୁ ଧ୍ୱଂସ କରାଯାଇ ପାରିଛି, ନାହିଁ ଇରାନରେ ରେଜିମ ଚେଞ୍ଜ ହେଇଛି। ତେଣୁକରି ମତେ ଲାଗୁନି ଯୋଉ ଇନିସିଆଲ ତିନି ଚାରିଟା ପଲିଟିକାଲ ଅବଜେକ୍ଟିଭ ଆମେରିକା ଏବଂ ଇସ୍ରାଏଲର ଥିଲା ଇରାନ ଆଟାକ୍ କରିବା ପାଇଁ, ସେଇ ଅବଜେକ୍ଟିଭରେ ସେମାନେ ହାସଲ ହେଇପାରିନାହାନ୍ତି, ସଫଳ ହେଇପାରିନାହାନ୍ତି। ତେଣୁକରି ମୁଁ କହିବି ବର୍ତ୍ତମାନ ବି ଇସ୍ରାଏଲ ଏବଂ ଆମେରିକା ପାଇଁ ତାଙ୍କର ଯୋଉ ମେଇନ ମୋଟୋ ଥିଲା, ଯୋଉ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯୋଉଥିପାଇଁ ସେମାନେ ଇରାନ ଉପରେ ଆକ୍ରମଣ କରିଥିଲେ, ସେ ଉଦ୍ଦେଶ୍ୟର ଆଖପାଖରେ ବି ସେମାନେ ପହଞ୍ଚି ପାରିନାହାନ୍ତି। ହଁ, ମାନେ ଇନଫର୍ମେସନ ଦବା, ପ୍ରେସ ବାର୍ତ୍ତା ଦ୍ଵାରା ଗୋଟେ ମେସେଜିଂ କରିବା ସେ ଅଲଗା କଥା, ରିଏଲିଟି କିନ୍ତୁ ଅଲଗା କହୁଛି। ଏବେ ବି ଇରାନ ତାର ବାଲିଷ୍ଟିକ ମିସାଇଲରେ ମାଡ଼ କରୁଛି, ଏବେ ବି ସେ କ୍ରୁଡ ବମ୍ ୟୁଜ କରିକି ଇସ୍ରାଏଲକୁ କ୍ଷତବିକ୍ଷତ କରୁଛି, ଏବେ ବି ଆମେରିକାର ବହୁତ ବେସେସ୍ ମାନଙ୍କ ଉପରେ ଆଟାକ୍ ହଉଛି, ଏବେ ବି ଷ୍ଟ୍ରେଟ୍ ଅଫ ହରମୁଜକୁ ଚୋକ୍ କରିକି ରଖିଛି। ତେଣୁକରି ଏମାନେ ଯାହା କହୁଛନ୍ତି ଏବଂ ଯାହା ଗ୍ରାଉଣ୍ଡରେ ହଉଛି ସିଏ ଅଲଗା ଲାଗୁଛି। ତେଣୁକରି ମତେ ଲାଗୁଛି ଇସ୍ରାଏଲ ଆମେରିକା ଯାହା କୁହନ୍ତୁ, କିନ୍ତୁ ତାଙ୍କର ପଲିଟିକାଲ କିମ୍ବା ମିଲିଟାରୀ ଅବଜେକ୍ଟିଭ ଏବେ ବି ଇରାନରେ ହାସଲ ହେଇପାରି ନାହିଁ ବୋଲି ମୁଁ ଭାବୁଛି।
ଆଜ୍ଞା ସାର୍, ଇଏ ଗୋଟେ ଯୁଦ୍ଧ ଗୋଟେ ଏଇ ବାର୍ତ୍ତା ଦେଲା କି ପ୍ରକୃତରେ କୌଣସି ରାଷ୍ଟ୍ର ଦୁର୍ବଳ ନୁହଁ, କାରଣ ଯେଉଁଭଳି ଭାବରେ ଇସ୍ରାଏଲ୍ ଏବଂ ଆମେରିକା ଭାବିଥିଲେ ଯେ ଇରାନ୍ ଉପରେ ଆକ୍ରମଣ କରିବେ, ଏ ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହେବ, କିନ୍ତୁ ଇରାନ୍ ସେପଟେ କହିଲା ଯେ ଯୁଦ୍ଧ ଲମ୍ବା ଚାଲିବ। ଅର୍ଥାତ୍ ଇଏ କଥା ଗୋଟିଏ ବାର୍ତ୍ତା ଯେ କୌଣସି ରାଷ୍ଟ୍ର ଦୁର୍ବଳ ନୁହଁ ଏବଂ ଯଦି ଯୁଦ୍ଧ ହେଉଛି ଏଥିରେ କାହାର ମଧ୍ୟ କିଛି ଲାଭ ହେବନି, କିନ୍ତୁ ପୁରା ବିଶ୍ୱ ସମୁଦାୟ ହଲିବ।
ଦେଖନ୍ତୁ, ଏଇଟା ହଉଛି ଆମେରିକାର ମିସକାଲକୁଲେସନ। କଥାରେ ଅଛି, କେବେ ବି ଶତ୍ରୁକୁ ଛୋଟ ମଣିବା ଉଚିତ ନୁହଁ। ତ ଏମାନଙ୍କର ସେଇଟା ବଡ ମିଷ୍ଟେକ୍ ଥିଲା। ଏମାନେ ମତେ ଲାଗୁଛି ଇରାନର ଟ୍ରାପରେ ଟ୍ରାପ୍ଡ ହେଇଯାଇଛନ୍ତି। ଇରାନ ଏମାନଙ୍କୁ ଯୁଦ୍ଧକୁ ତ ଇନଭାଇଟ କରିନଥିଲା ନିଶ୍ଚୟ, କିନ୍ତୁ ଯୁଦ୍ଧର ଯୋଉ ଚକ୍ରବ୍ୟୁହ ଅଛି ସେଥିରେ ଇରାନ କୌଣସି ନା କୌଣସି ଆମେରିକା ଏବଂ ଇସ୍ରାଏଲକୁ ଫସେଇ ଦେଇଛି। ବର୍ତ୍ତମାନ ଲାଗୁଛି ଯାହା ମାନେ ଏମାନଙ୍କର ଯୋଉ ଉଦ୍ଦେଶ୍ୟ ଥିଲା ନେତାନ୍ୟାହୁଙ୍କୁ ମାରିଦେଲା ପରେ ରେଜିମ ଚେଞ୍ଜ ହବ ଏବଂ ଗୋଟେ ଇରାନରେ ପିସଫୁଲ ଟ୍ରାନଜିସନ ହେଇଯିବ, ସେଇଟା ଫେଲ ହେଇଛି। ବର୍ତ୍ତମାନ ପିସଫୁଲ ଟ୍ରାନଜିସନ ହବାର ନାହିଁ, ପଲିଟିକାଲ ରେଜିମ ଚେଞ୍ଜ ହେଇ ନ ହବ ହିଁ ନାହିଁ। ତେଣୁକରି ରେଜିମ ଚେଞ୍ଜ ତ ବର୍ତ୍ତମାନ ଦୂରର କ୍ୱେଶ୍ଚିନ୍। କିନ୍ତୁ ଯୋଉ ସେମାନଙ୍କର ଟାର୍ଗେଟ ଥିଲା ଯେ ନ୍ୟୁକ୍ଲିୟର କାପାବିଲିଟିକୁ ନଷ୍ଟ କରିଦେବା, ସେଇଟା ବି ହେଇପାରିନି। ତେଣୁକରି ମତେ ଲାଗୁଛି ଆମେରିକା ଇସ୍ରାଏଲ ଗୋଟେ ମିସକାଲକୁଲେସନ କରି ଏଇ ଯୁଦ୍ଧ କରିଥିଲେ। ମତେ ଲାଗୁଛି ଗୋଟେ ଷ୍ଟ୍ରାଟେଜିକ ବ୍ଲଣ୍ଡର, ଯୋଉଥିପାଇଁ ବର୍ତ୍ତମାନ ସେମାନେ ଯୁଦ୍ଧକୁ ଛାଡି ବି ପାରୁନାହାନ୍ତି, ଯୁଦ୍ଧକୁ ବନ୍ଦ ବି କରିପାରୁନାହାନ୍ତି। ଆଉ ଯେତେ ଯୁଦ୍ଧ ଆଗକୁ ଚାଲିବ, ସେଟା ଆମେରିକାର ଯୋଉ ବ୍ରାଣ୍ଡ ବିଲ୍ଡିଂ ଅଛି, ତାଙ୍କୁ ଯୋଉ ଲାଗୁଛି ଗୋଟେ ସୁପର ପାୱାରର ଗୋଟେ ଷ୍ଟେଚର ଏବେ ବି ଅଛନ୍ତି ସେମାନେ, ତାଙ୍କ ଉପରେ ଗୋଟେ ଶକ୍ତ ମାନେ ଧକ୍କା ହବ ଏବଂ ଆମେରିକାର ଯୋଉ ଅର୍ଥନୀତି ଅଛି ତା ଉପରେ ତାର ଗଭୀର ପ୍ରଭାବ ପଡିବ। ଆମେ ବର୍ତ୍ତମାନ ବି ଦେଖି ସାରିଲୁଣି, ନାଟୋ କଣ୍ଟ୍ରି ବି ଆମେରିକା ସହିତ ନାହାନ୍ତି ଏବଂ ଆମେରିକାର ନାଗରିକମାନେ ବି ଆମେରିକା ସହିତ ନାହାନ୍ତି। ତେଣୁକରି ଆମେରିକା ପାଇଁ ଏଇଟା ଗୋଟେ ଯୋଉ ଇରାନ ଯୁଦ୍ଧଟା ଗୋଟେ ଯୋଉ ଗଳାର ହାଡି ବୋଲି କହନ୍ତି, ସେମିତି ସାବ୍ୟସ୍ତ ହଉଛି। ତେଣୁକରି ବର୍ତ୍ତମାନ ଇରାନର କିଛି, Iran has nothing to lose in this war. ସେ ଗୋଟେ ଅଣ୍ଡରଡଗ ଭଳି ଅଛି ଏବଂ ସେ ଯାହା କଲେ ବି, ଧରିନିଅନ୍ତୁ ଗୋଟେ ଇରାନ ଯଦି ଗୋଟେ ବି F-35 କୁ ମାରିଦେଲା, ସେଇଟା ଗୋଟେ ଗ୍ଲୋବାଲ ନ୍ୟୁଜ ହେଇଯାଉଛି। ତେଣୁକରି ଆମେରିକାର ନିଜସ୍ୱ ଆଧିପତ୍ୟକୁ ବଜାୟ ରଖିବା ପାଇଁ ଏଇ ଯୁଦ୍ଧକୁ ସିଏ କେମିତି ତାର ବିଜୟ ରଖି ଅନ୍ତ କରିପାରିବ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ ମୁଦ୍ଦା। କିନ୍ତୁ ମତେ ଲାଗୁନି ଯେ ଆମେରିକାକୁ ଏତେ ଶୀଘ୍ର ଏଥିରେ ଭିକ୍ଟ୍ରି ମିଳିବ ବୋଲି। ଏ ଯୁଦ୍ଧ ଲମ୍ବା ଖିଚିବ। ଡ୍ରୋନ୍, ମିସାଇଲ ଏବଂ ଅନ୍ୟାନ୍ୟ ସଫିଷ୍ଟିକେଟେଡ ୱିପନ୍ସ ଦ୍ୱାରା ଯୁଦ୍ଧ ହଉଛି। ତେଣୁକରି ଏ ଯୁଦ୍ଧକୁ ମତେ ଲାଗୁନି 20 ଦିନ କି ଗୋଟେ ମାସ ଭିତରେ ସରିଲା ଭଳି। ଏ ଯୁଦ୍ଧ ଆହୁରି 6 ମାସ ମିନିମମ୍ ଲମ୍ବା ଚାଲିବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ବୈଦେଶିକ ନୀତି ବିଶେଷଜ୍ଞ ରାମକୃଷ୍ଣ ପ୍ରଧାନ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ଯାହା ସେ କହୁଥିଲେ ଯେ ମଧ୍ୟପ୍ରାଚ୍ୟର ଯୁଦ୍ଧ ବର୍ତ୍ତମାନ ଆହୁରି ଲମ୍ବା ଚାଲିବ ଏବଂ ଯେଉଁଭଳି ଭାବରେ ଇରାନର ଯେଉଁ ରହିଛି ପରମାଣୁ ଶକ୍ତି ରହିଛି ତାକୁ କ୍ଷୟ କରିବା ପାଇଁ ଯେଉଁଭଳି ଭାବରେ ପ୍ରୟାସ କରାଯାଉଥିଲା, ଏପର୍ଯ୍ୟନ୍ତ ମଧ୍ୟ ଆମେରିକା ସେ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ।